ଆଜିର ଦିନଟା କିଛି ଏମିତି ଗଲା। ସକାଳୁ ରାତି ପର୍ଯ୍ୟନ୍ତ ଯାହା ଭାବିଥିଲି, ସେଥିରୁ ଗୋଟେ ବି କାମ ଠିକ ହେଲାନି। ଶେଷରେ ରାତି 1ଟା ବେଳେ ମୁଁ ନିଜ ଘରେ ଭୂତ ଭଳି ବୁଲୁଥିଲି।
क्या बात कर रहे हैं?
ସକାଳୁ ମାର୍କେଟ ବାହାରିଥିଲି, ଭାବିଲି ଶୀଘ୍ର ଯାଇକି ଶୀଘ୍ର ଜଲ୍ଦି ପଳେଇ ଆସିବି। କିନ୍ତୁ ବର୍ଷା କହିଲା, ଆଜି କିଛି ହେଇପାରିବନି ଭାଇ, ତତେ ଏଇଠି ରହିବା ପାଇଁ ପଡିବ। ତାପରେ କଣ, ଏମିତି ବର୍ଷା ହେଲା ଯେ ସିଧା ମାର୍କେଟରୁ ଘରକୁ ଦୌଡ଼ିଲି। ଘରକୁ ଆସି ଦେଖିଲି, କାଲି ରାତିରେ ଯେ ବର୍ଷା ହେଇଥିଲା, ଆମ ଦେଶୀ ଲକ୍ଜରୀ କିଚେନରେ ପାଣି ପଶି ତାପରେ ଅବସ୍ଥା ଖରାପ ହେଇଥିଲା। ସେଇ ରୋଷେଇ କରିବା ପାଇଁ ଏତେ କଷ୍ଟ ହଉଥିଲା। ଇଏ ଚୁଲିକୁ ଥରେ, ସିଏ ଚୁଲିକୁ ଥରେ, ଇଏ ଚୁଲିକୁ ଥରେ, ଏମିତିରେ ବାରେ ପୁରା ଦିନଟା ପଳେଇଲା। ତାପରେ ଭାବିଲି, ଠିକ ଅଛି, ଏବେ ଶାନ୍ତିରେ ଭିଡ଼ିଓ ବନେଇବି। କିନ୍ତୁ ସେତେବେଳେ ମୋର ପୁତୁରା ଛୁଆ ଆସି ସିଧା ମାଇକଟାକୁ ଧରି ନେଇ କହିଲା, "आज का ବ୍ଲଗ मैं करेगा।"
ହ୍ୟାଲୋ ଗାଇସ୍, ମୁଁ
ପରେ କ୍ୟାମେରା ବି ଛଡ଼େଇ ନେଲା। ମୁଁ ନିଜ ବ୍ଲଗରେ ମୁଁ ନିଜେ ଗେଷ୍ଟ ହେଇଗଲି। ତାପରେ ଭାତଟା ଖାଇସାରି ଛାତକୁ ଗଲି। ଦେଖିଲି କି ଜିମ୍ ର ସବୁ ଜିନିଷ ବର୍ଷାରେ ଭିଜୁଛି। ମୁଁ କହିଲି, ୱାର୍କଆଉଟ ପରେ ହବ, ଆଗେ ରେସ୍କ୍ୟୁ ଅପରେସନଟା ସାରିଦିଏ। ରାତିରେ ଏଡିଟିଂ କରିବାକୁ ବସିଥିଲି। ଭାବିଲି ଆଜି ସବୁ ଭିଡିଓ ଏଡିଟିଂ କରିଦେବି। କିନ୍ତୁ ଏତିକି ବେଳେ କରେଣ୍ଟ କହିଲା, ତୁ ଥା, ମୁଁ ଯାଉଛି ରୁଷି। ରାତି 1ଟା ବେଳେ ମୋବାଇଲରେ ଟର୍ଚଟା ଧରି ସାରା ଘର ବୁଲୁଛି। ଦେଖିଲେ ଲାଗିବ କିଏ ଗୋଟେ ଭୂତ ନିଜ ଘରେ ପେଟ୍ରୋଲିଂ କରୁଛି। ଆଉ ହଁ, ଯଦି ଏଇ ଭିଡିଓରେ ପୁରା ଷ୍ଟୋରିଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହାର ଫୁଲ ଭିଡିଓ ମୋ ଚ୍ୟାନେଲରେ ଅଛି, ଯାଇ ନିଶ୍ଚୟ ଦେଖନ୍ତୁ।
ଗଛ ଥିଲା, ସେଇଠୁ ଗୋଟେ ଦୁଇଟି ଲୋକମାନେ ଆଇଥିଲେ, ସବୁ ଜଙ୍ଗଲ ନେଇଗଲେ।